ଯେତେବେଳେ ଦେବୀ ଅଗ୍ନି ମଧ୍ୟେ ଝାସ ଦେଲେ, ଜନ୍ମେ ଜନ୍ମେ ଶିବ ମୋର ପତି ଯେ ହୋଇଲେ। ତେଣୁ ମାତା ମୃତ୍ୟୁ ପରେ ହିମବନ୍ତ ଘରେ ଜନମ ଲଭିଲେ ସେହୁ ପାର୍ବତୀ ନାମରେ। ଉମା ଜନ୍ମ ହନ୍ତେ ଗିରି ପବିତ୍ର ହୋଇଲା, ବହୁ ସିଦ୍ଧ ମୁନି ଋଷି ଆଶ୍ରମ ରଚିଲେ। ଋଷି ସିଦ୍ଧି ଆଦି ସବୁ ସମ୍ପଦରେ ଭରି, ଅତି ପ୍ରସିଦ୍ଧ ହୋଇଲେ ନିଜେ ହିମଗିରି। ପାର୍ବତୀଙ୍କ ଜନ୍ମ ପରେ ସେ ଗିରି ଉପରେ ଶୁଷ୍କ କାଠ ପଲ୍ଲବୀଣ ଫୁଲ ଫଳ ଧରେ। ବହୁବିଧ ହୀରା ନୀଳା ପରଶୁ ପଥର, ମୂଲ୍ୟବାନ ମଣି ଜମା ହେଲା ଗିରି ପର। ଯେଉଁ ସରିତ କର୍ଦମେ ଦହ ଦହ ଥିଲା, ସ୍ୱଚ୍ଛ ସଲିଳେ ପବିତ୍ର କରିଣ ବହିଲା। ଜୀବଜନ୍ତୁଗଣ ସବେ ଆନନ୍ଦ ହୋଇଲେ, ଇଚ୍ଛା ମଧ୍ୟେ ଖାଦ୍ୟ ତହିଁ ପାଇ ସୁଖୀ ହେଲେ। ଏହିପରି କେତେ ଅବା ବଖାଣିବି ମୁହିଁ, ପାର୍ବତୀଙ୍କ ଜନ୍ମ କାଳୁ ଗିରି ଯେ ବଢ଼ଇ। ତ୍ରିକାଳ ଜ୍ଞାତା ନାରଦ ଜାଣି ଏ ଖବର, ହିମବନ୍ତ ପୁରେ ଆସି ହୋଇଲେ ହାଜର। ମୁନିଙ୍କୁ ଦେଖିଣ ହିମବନ୍ତ ଆନନ୍ଦରେ, ପାଦ ଧୌତ କରି ବସାଇଲେ ଆସନରେ। ବୋଇଲେ ବଡ଼ ସୌଭାଗ୍ୟ ଅଟଇ ମୋହର, ପବିତ୍ର ହୋଇଲା ହିମବନ୍ତ ଗିରିବର। ଭାବିନଥିଲି ମହର୍ଷି ଏ ଛାରପୁରରେ, ବିଜେ କରି ପାଦ ଧୂଳି ଦେବେ ଯେ ସାଦରେ। ଏହା କହି ପାର୍ବତୀଙ୍କୁ କୋଳ କରି ନେଇ, ମୁନିଙ୍କ ଚରଣ ତଳେ ଦେଲେ ଯେ ପକାଇ। ବୋଇଲେ କଲ୍ୟାଣ କର କନ୍ୟାକୁ ମୋହର, କୁହ ଏ ତ୍ରିକାଳ ଜ୍ଞାତା ଭଲ ମନ୍ଦ ୟାର। ଶୁଣିଣ ନାରଦ ମୁନି ଆନନ୍ଦ ହୋଇଣ, କର ପ୍ରସାରି କଲ୍ୟାଣ କଲେ ତତକ୍ଷଣ।
ବୋଇଲେ ମା ଅହ୍ୟ ସୁଲକ୍ଷଣୀ ହୁଅ ତୁହି, ଜଗତରେ ତୋ ସମାନ ଆନ କେହି ନାହିଁ। ହିମବନ୍ତଙ୍କୁ ଅନାଇ ବୋଇଲେ ମହର୍ଷି, ତବ ଗୃହେ ମହାମାୟା ଜନ୍ମିଛନ୍ତି ଆସି। ଆଦିମାତା ଏହୁ ଅଟେ ଶୁଣ ହେ ରାଜନ, କେତେ ତପ ବଳେ ପାଇ ଅଛ ଏ ରତନ। ତ୍ରିଲୋକେ ପୂଜିତା ହେବ ତୁମ୍ଭର କୁମାରୀ, ସଚରାଚର ବନ୍ଦିବେ ପଦ୍ମପାଦ ୟାରି। ୟାର ଯୋଗେ ତବ ଯଶ ଗୌରବ ବଢ଼ିବ, 14 ଭୁବନେ ତୁମେ ସମ୍ମାନ ପାଇବ। 14 ଭୁବନେ ତୁମେ ସମ୍ମାନ ପାଇବ। ନାରୀ କୁଳ ଭୂଷା ଏହି ତ୍ରୈଲୋକ୍ୟ ତାରିଣୀ, ୟାରେ ପୂଜି ସତୀ ମାନେ ହେବେ ଯେ କାରିଣୀ। କିନ୍ତୁ ଏକ କଥା ମନେ ସନ୍ଦେହ ମୋହର, ଚିର ଉଦାସୀନ ଜଟାଧାରୀ ସ୍ୱାମୀ ୟାର। ଦ୍ୱାରେ ଦ୍ୱାରେ ଭିକ୍ଷା ମାଗି ଉଦର ପୋଷିବ, ମାତୃପିତୃହୀନ ଅମଙ୍ଗଳ ବେଶୀ ହେବ। ଏତିକି ମାତର ମନେ ସଂଶୟ ମୋହର, ଆଉ ସବୁଥିରେ କନ୍ୟା ସୁଖୀ ଯେ ତୁମର। ଏକଥା ଶୁଣିଣ ସର୍ବେ ମନ ଦୁଃଖ କଲେ, ହିମବନ୍ତ ଘରଣୀ ଯେ ରୋଦନ କରିଲେ। କିନ୍ତୁ ପାର୍ବତୀଙ୍କ ମନ ଆନନ୍ଦ ଅପାର, ପଛ କଥା ସ୍ମରି ମନେ ପକାନ୍ତି ଶଙ୍କର। ମୁନିବର ପାଦ ଧରି ପାର୍ବତୀ ଜନନୀ ବୋଲନ୍ତି ଏପରି କଥା ନ କୁହନ୍ତୁ ମୁନି। ଏକମାତ୍ର କନ୍ୟା ମୋର କଣ୍ଠ ରତ୍ନହାର, ତାର ଦୁଃଖ ଦେଖି କେନେ ଧରିବି ଶରୀର। ନାରଦ ବୋଇଲେ ମନେ ଭାବନା ନ କର, ସେହି ଅମଙ୍ଗଳ ଧାରୀ ଅଟନ୍ତି ଶଙ୍କର। ଯେତେ ଅମଙ୍ଗଳ ସବୁ ମଙ୍ଗଳ ତାଙ୍କର, ତାଙ୍କରି ଘରଣୀ କନ୍ୟା ହୋଇବ ତୁମର। କିନ୍ତୁ ସେ ନିମନ୍ତେ ଜପ ତପ ଦରକାର, ଦିଅ ଉପଦେଶ କନ୍ୟା ତପ କରୁ ଘୋର। ଏହିପରି କହି ମୁନିବର ଚଳିଗଲେ, ସଖୀଗଣ କୋଳ କରି ପାର୍ବତୀଙ୍କୁ ନେଲେ। କିଛି ଦିନ ଅନ୍ତେ ପାର୍ବତୀଙ୍କ ହେତୁ ହୁଅନ୍ତେ, ଚିନ୍ତା କରିଲେ ଶିବଙ୍କୁ ସଦା ଅନ୍ତର୍ଗତେ। ପିତାମାତାଙ୍କୁ ବୋଇଲେ ଦିଅ ଅନୁମତି, ତପସ୍ୟା କରିବି ବଳି ଅଛି ମୋର ମତି। କନ୍ୟାବାଣୀ ଶୁଣି ପିତା ମାତା ଆନନ୍ଦରେ ବୋଇଲେ ତୋ ଇଚ୍ଛା ମାତ ଯେବେ ତପସ୍ୟାରେ। ବଳିଛି ଆମ୍ଭେ କଦାପି ମନା ନ କରିବୁ, କିନ୍ତୁ ବୁଝି ସୁଝି ଦେହ ପ୍ରତି ଯତ୍ନ ନେବୁ। ଏତିକି ମାତର ଆମ ବୋଲ ମାନି ତୁହି, ତପସ୍ୟା କରିଲେ ଆମ ପାର୍ବତୀ ଯେ କରି ଅଙ୍ଗୀକାର, ପିତାମାତା ଚରଣେ ବନ୍ଦି ବାରମ୍ବାର। ତପସ୍ୟା ନିମନ୍ତେ ମାତା ବାହାର ହୋଇଲେ, ଏକାନ୍ତେ ନିର୍ଜନ ବନ ମଧ୍ୟରେ ମିଳିଲେ। ଏକ ଗିରି ଗୁହା ମଧ୍ୟେ ପାର୍ବତୀ କୁମାରୀ, ଆରମ୍ଭ କଲେ ତପସ୍ୟା ଶିବଙ୍କୁ ସୁମରି। ପୂର୍ଣ୍ଣ ତେଜନ୍ତେ ସେଦିନୁ ନାମ ଯେ ତାଙ୍କର, ଅପୂର୍ଣ୍ଣା ହୋଇଲା ଜାଣ ବ୍ରହ୍ମାଣ୍ଡ ମଧ୍ୟର। କେବଳ ମାତ୍ର ପବନ କରିଟି ଆହାର, ଶିବଙ୍କୁ ପାଇବା ଲାଗି କଲେ ତପ ଘୋର। ବହୁ କଷ୍ଟ ତପ ମାତ କରନ୍ତେ କଠୋର, ଦିନୁ ଦିନ ଶୁଖିଗଲା ଶରୀର ତାଙ୍କର। ମାଂସ ମାତ୍ର ଦେହେ ତାଙ୍କ ତିଳେ ନ ରହିଲା, କେବଳ ଅସ୍ଥି ତାଙ୍କର ଦେହେ ଯେ ରହିଲା। କ୍ଷୀଣ ହୋଇଗଲା ତନୁ ବାକ୍ୟ ନ ସ୍ଫୁରିଲା, ବାହ୍ୟ ଜ୍ଞାନ ସତୀଙ୍କର ଲୋପ ହୋଇଗଲା। ଘୋର ତପ ଦେଖି ଶୂନ୍ୟ ଶବଦ ଶୁଭଇ, ଆଉ କଷ୍ଟ ନ କରି ମା ତପ ତେଜ ତୁହି। ନିଶ୍ଚୟ ଶଙ୍କର ମାତା ପ୍ରାପତ ହୋଇବୁ, ନିଶ୍ଚୟ ଶଙ୍କରେ ମାତା ପ୍ରାପତ ହୋଇବୁ। ଜଗତ ମଧ୍ୟରେ ତୁହି ସତୀ ବୋଲାଇବୁ। ଯେତେ ମୁନି ଜ୍ଞାନୀ ଘୋର ତପ ଥିଲେ କରି, ଏମନ୍ତ ଦେଖା ନଥିଲା ନୟନେ କାହାରି। ଏହୁ ଅଟେ ବ୍ରହ୍ମବାଣୀ ସତ୍ୟ ଏହା ମଣ, ତବ ପିତା ଡାକିଲେ କି ଯିବ ଯେ ସଙ୍ଗେଣ। ସପ୍ତ ଋଷି ଯେବେ ଆସି ମିଳିବେ ଏଠାର, ଜାଣିବ ପୂରଣ ହେଲା ତପସ୍ୟା ତୁମ୍ଭର। ଏହା ଶୁଣନ୍ତେ ଯେ ମାତ ଆନନ୍ଦ ହୋଇଲେ, ନିଶ୍ଚୟ ମୁଁ ପ୍ରାଣପତି ପାଇବି ଭାବିଲେ। କିନ୍ତୁ ଏଣେ ଶଙ୍କରଙ୍କ ଦଶା ସେହିପରି, ଯେଉଁଦିନୁ ତେଜିଲେଣି ଦକ୍ଷଙ୍କ କୁମାରୀ, ସେଦିନୁ ସମସ୍ତ ତେଜି ଶ୍ରୀରାମ ପୟରେ। ଦିବାରାତ୍ର ଲୟ ଲଗାଇଲେ ସପ୍ତାଙ୍ଗରେ। ରାମ ବିନୁ ଆନ ସେହୁ କେବେ ନ ଜାଣନ୍ତି, ଯେଣିକି ଅନାନ୍ତି ତେଣେ ଶ୍ରୀରାମ ଦେଖନ୍ତି। ଅନ୍ତରେ ବେଦନା ତାଙ୍କ ଜାଣିଲେ ଶ୍ରୀରାମ, ଅଚଳ ପ୍ରେମ ତାଙ୍କର ବୈରାଗ୍ୟ ଅସୀମ। ଅତି ତେଜମୟ ମୂର୍ତ୍ତି ଧରିଣ ଠାକୁର, କାଣ୍ଡ କୋଦଣ୍ଡ ଶୋଭଇ କନ୍ଦରେ ତାଙ୍କର। ସତୀ ସହ ଉଭା ହେଲେ ଶଙ୍କରଙ୍କ ପାଶ, ବୋଇଲେ ଆସ ହେ ପ୍ରିୟ ଭକ୍ତବର ଆସ। ତୁମ୍ଭ ପରି ଭକ୍ତ କେହି ତ୍ରିଜଗତେ ନାହିଁ, ନୋହିଲେ କଠୋର ତପ କରିଥାନ୍ତ କେହି। ଏତିକି ମାତର ମାନ ବଚନ ଆମ୍ଭର, ତବ ପ୍ରିୟ ଜନ୍ମିଲେଣି ହିମବନ୍ତ ଘର। ତବ ଯୋଗେ ଘୋର ତପ ଆଚରନ୍ତି ସେହି, ଶୀଘ୍ର ଯାଇ ଘେନି ଆସ କୈଳାସ ସାଇଁ। ଏହି ବର ମାଗିବାକୁ ପତି ପତ୍ନୀ ଦୁଇ, ଆସିଅଛୁ ଦେବ କି ନ ଦେବ ଯେ ଫେରାଇ। ଶୁଣି ଶଙ୍କର ଭୟରେ ପ୍ରଣିପାତ କରି, ବିନୟ ବୋଇଲେ ଏହା ଶିରୋଧାର୍ଯ୍ୟ ମୋରି। ପରମ ଧରମ ଗୁରୁ ବାଣୀ ମାନି ମୁହିଁ, ଗ୍ରହଣ କରିବି ପ୍ରିୟା ସତ୍ୟ ଏ ଅଟଇ। ଶୁଣି ପ୍ରଭୁ ରାମଚନ୍ଦ୍ର ହରଷ ହୋଇଲେ, ମନୋଭୀଷ୍ଟ ପୂର୍ଣ୍ଣ ହେଉ ବୋଲି ଚଳିଗଲେ। ତାପରେ ଶଙ୍କର ସପ୍ତ ଋଷିଙ୍କୁ ଡକାଇ, ପରୀକ୍ଷା ନିମନ୍ତେ ସତୀ ପାଶକୁ ପଠାଇ। ବୋଇଲେ କଠୋର ଭାବେ ପରୀକ୍ଷା କରିବ, ସତୀ କି ଅସତୀ ତାହା ମୋର ବଖାଣିବ।